ବିଦ୍ୟାं ଦ୍ରବିଣं ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଓଁ ଶ୍ରୀମଦ୍ ଭାଗବତ ମହାପୁରାଣ ଚତୁର୍ଥ ସ୍କନ୍ଧ ଚତୁର୍ଦଶ ଅଧ୍ୟାୟ। ବ୍ରାହ୍ମଣର ସେ ବେଣବଧ ଚତୁର୍ଦଶରେ ସମ୍ବାଦ। ମୈତ୍ରବାଚ। ଭୃଗୁ ଅଙ୍ଗିରାଦି ଯେତେ ମୁନିଏ ମିଳିଲେ ସମସ୍ତେ, ଭାଳନ୍ତି ଅତି ମନ ଦୁଃଖେ ପ୍ରଜା ରକ୍ଷଣେ ରାଜକେ। ବୋଲନ୍ତି ରାଜ ନାହିଁ ରାଜା, ଦୁଷ୍ଟେ ଲୁଟିବେ ଜନ ପ୍ରଜା। ଏମନ୍ତେ ବିଚାରି ସମସ୍ତେ ବେଣର ଜନନୀ ଅଗ୍ରତେ। ପ୍ରଜା ରକ୍ଷଣ ଧର୍ମ କହି ସକଳ ଜନେ ରୁଣ୍ଡ ହୋଇ, ବିଚାର କରି ଅତିରେକେ ବେଣକୁ ରାଜ ଅଭିଷେକେ। ନିଜ ଭୁବନେ କଲେ ରାଜା, ଯେଣେ ରଖିବ ଜନ ପ୍ରଜା। ଦସ୍ୟୁ ଯେ ଥିଲେ ଦୁଷ୍ଟପଣେ, ଲୁଟିବେ ବୋଲି ପ୍ରଜାଗଣେ। ବେଣର ରାଜପଣ କର୍ଣ୍ଣେ ଶୁଣି ଲୁଚିଲେ ଘର ବନେ, ପଶିଲେ ଘର ଗିରି ମାର୍ଗେ, ଗରୁଡ଼ ଡରେ ଯେନେ ନାଗେ। ବେଣ ରାଜାରେ ରାଜା ହୋଇ, ରାଜ ସମ୍ପଦେ ଗର୍ବ ବହି, ସ୍ୱଭାବେ ଦୁଷ୍ଟ ଦୁରାଚାର, ନ କରେ ଧର୍ମର ବିଚାର। ଆତ୍ମାକୁ ସିଦ୍ଧ ପ୍ରାୟ ମଣି, ଋଷିଙ୍କ ବଚନ ନ ଶୁଣେ। ଲଭିଣ ଅଶେଷ ବିଭୂତି, ମାତିଲା ଯେନେ ମତ ହସ୍ତି। କାଞ୍ଚନ ରଥେ ବିଜେ କରି, ବୁଲନ୍ତେ କମ୍ପେ ବସୁନ୍ଧରୀ। ଆତ୍ମାକୁ ସିଦ୍ଧ ପ୍ରାୟ ମଣି, ବୋଲଇ ଅସମ୍ଭବ ବାଣୀ। ନିତ୍ୟ ସେ ବିପ୍ରଙ୍କୁ ଅଣାଇ, ବୋଲଇ କପ ଭର ହୋଇ। ଶୁଣ ହେ ବିପ୍ରେ ମୋର ବାଣୀ, ମୁଁ ଏ ଜଗତେ ନୃପମଣି। ମୋହର ବଚନ ତୁମ୍ଭର, ସ୍ୱଭାବେ ପାଳିବା ବ୍ୟବହାର। ଦେଖ ମୋହର ବେନି ଭୁଜ, ଦଶ ଦିଗପାଳଙ୍କ ତେଜ। ମୁଁ ଯେ ପ୍ରତ୍ୟକ୍ଷ ଭଗବାନ, ଦେଖ ମୋହର ବର୍ଣ୍ଣ ଚିହ୍ନ। ଶୁଣ ସକଳ ପ୍ରଜା ଜନେ, ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ। ମୋ ରାଜ୍ୟେ ଯଜ୍ଞ ନ କରିବ, ପିତୃଦେବତା ନ ପୂଜିବ, ଦାନ ନ ଦେବ ବିପ୍ର ହସ୍ତେ, ତୀର୍ଥେ ନ ଯିବ ପାଦଗତେ। ସଂସାରେ ଧର୍ମ କର୍ମ ଯେତେ, ସକଳ ସମର୍ପିବ ମତେ। ମତହୁଁ ବଡ଼ ନାହିଁ ଆନ, ମୁଁ ଯେ ପ୍ରତ୍ୟକ୍ଷ ଭଗବାନ। ମୋହର ଜନ୍ମ କର୍ମ ଗୁଣ, ସର୍ବେତା କରିବ ବଖାଣ। ମୋ ନାମ ଜପୁଥିବ ତୁଣ୍ଡେ, ମତେ ପୂଜିବ ଯଜ୍ଞ କୁଣ୍ଡେ। ଯେ ମୋର ବଲ ନ କରିବ, ମରା ଯେ ଦଣ୍ଡେ ନର ନଥିବ। ଜୀବନ ହରିବି ତାହାର, ସର୍ପ ସମ୍ପଦ କରି ଚୂର। ହେମନ୍ତ ପୁର ଗ୍ରାମ ଦେଶେ, ହସ୍ତୀର କନ୍ଦେ ଭେରି ଘୋଷେ। ଘୋଷଣ ବାଜେ ସର୍ବଦେଶେ, ଶୁଣି ସକଳ ଜନ ତ୍ରାସେ। ବେଣର ଆଜ୍ଞା ଶିରେ କଲେ, ସକଳ ଧର୍ମ ଉପେକ୍ଷିଲେ। ଜପନ୍ତି ତାର ନାମ ନିତ୍ୟେ, ଭয়ে କଟନ୍ତି ପାଦଗତେ। ହେମନ୍ତ ରାଜା ଦୁଷ୍ଟ ପଣ, ଦେଖି ଭାଳଇ ଋଷିଗଣ। ବୋଲନ୍ତି ଏକୁଆରେ ଚାହିଁ, ହେମନ୍ତ ଶୁଣିଲା ତ ନାହିଁ। ଭୂମିରେ ଯେତେ ରାଜା ଥିଲେ, ହେମନ୍ତ କେବା ପ୍ରକାଶିଲେ। ଯଜ୍ଞ ନ କଲେ ପୁଷ୍ଟି ନାହିଁ, ପୁଷ୍ଟି ନ ହେଲେ ଅନ୍ନ କାହିଁ। ଏ ପଞ୍ଚ ଯଜ୍ଞ କ୍ରିୟା ଲୋପେ, ଅଧର୍ମେ ତିନି ପୁର କମ୍ପେ। ଏ ଘର ସଙ୍କଟ ପଡ଼ିଲା, ଉଭୟ ଲୋକ ନାଶ ଗଲା। ଆମ୍ଭେ ଆକୁ ରାଜା କଲୁ, ସର୍ପକୁ କ୍ଷୀର ପିଆଇଲୁ। ସେ ଯେନେ ବଡ଼େ ଅତି ଖଗରେ, କ୍ଷୀରଦାତାର ପ୍ରାଣ ହରେ। ଆମ୍ଭେ ନ ବୁଝି କର୍ମ କଲୁ, ବେଣକୁ ରାଜପଦ ଦେଲୁ।
ଥଳକୁ ଦେଲୁ ରାଜ୍ୟବାସ, ଆମ୍ଭେ ହୋଇଲୁ ଏବେ ନାଶ। ସୁନୀଥା ଗର୍ଭୁ ଏ ସମ୍ଭୂତ, ସ୍ୱଭାବେ ଯମ ସୁତା ସୁତ। ଆମ୍ଭେ ଆର ପାଶେ ଯିବା, ଧର୍ମ ବଚନ ବୁଝାଇବା। ଏ ଯେବେ ବଲ ନ କରିବ, ଅଧର୍ମ ଦୋଷେ ନାଶ ଯିବ। ଏତେ ବିଚାରି ବିପ୍ରଜନେ, ମିଳିଲେ ବେଣ ସମ ସମିଧାନେ। କଲ୍ୟାଣ କରି ବେଦନାଦେ, ବଧିଲେ ତାକୁ ସାମବେଦେ। ଋଷି ଉବାଚ, ହେ ନୃପନାଥ ଶୁଣ ଧୀରେ, ଯା କହିବୁ ତୋ ଛାମୁରେ। ଯେଣେ ହୋଇବ ତୋର ଲାଭ, ଜଗତେ ଯଶ କୀର୍ତ୍ତି ଥିବ। ମନ ବଚନ ଦେହ ଗତେ, ଯେ ପ୍ରାଣୀ ଥାନ୍ତି ଜନହିତେ। ଏବେ ନୀଲକେ ସେ ଜିଣନ୍ତି, ନ କଲେ ଜୀବନ୍ତେ ମରନ୍ତି। ପ୍ରଜାଏ ଧର୍ମ ଆଚରିଲେ, ନୃପ ସମ୍ପଦ ବଡ଼େ ଭଲେ। ସେ ଧର୍ମ ଯେବେ ନାଶ ଯାଇ, ନୃପ ସମ୍ପଦ ଆର କାହିଁ। ପ୍ରଜାକୁ ନିଶ୍ଚିନ୍ତ ଯେ କରେ, ଚୌଜାଦି ସର୍ବ ଭୟ ହରେ। ସେ ରାଜା ଇହ ପରଲୋକେ, ଆନନ୍ଦ ମନେ ରହେ ସୁଖେ। ଯେ ରାଜା ରାଜପୁର ଦେଶେ, ବିଷ୍ଣୁକୁ ପୂଜନ୍ତି ହରସେ। ପ୍ରଜାଏ ନିଜ ଧର୍ମେ ଥାଇ, ଆଶ୍ରମ ଧର୍ମ ଆଚରଇ। ରାଜାର ଯୋଗେ ପୂଜା ପାଇ, ବିଷ୍ଣୁ ସନ୍ତୋଷେ ଦୟା ବହି। ରାଜା ପରଜା ସୁଖେ ରହେ, ଏ ଧର୍ମଚାରୀ ବେଦ କହେ। ବିଷ୍ଣୁର ପାଦ ପଦ୍ମ ତଳେ, ଖଟନ୍ତି ସର୍ବଦିଗପାଳେ। ବଳି ଦେଇଣ ପାଦ ତଳେ, ସୁଖେ ରହନ୍ତି ସର୍ବକାଳେ। ସେ ସର୍ବଯଜ୍ଞମୟ ହରି, ମନୁ ଦେବତା ଆଦି କରି। ସେ ହରି ଯଜ୍ଞ ହେଲେ ତୋଷ, ସଂସାରେ ରହିବ ତ ଯଶ। ସର୍ବଦେବତା ତାର ଦେହେ, ବସନ୍ତି ଲୋମପନ୍ତି ପ୍ରାୟ। ସେ ସର୍ବଦେବମୟ ହରି, ତାର ଚରଣେ ପୂଜା କରି। ଲଭିବୁ ସର୍ବ ସୁଖ ଭଲେ, ଆମ୍ଭର ବାକ୍ୟ ଧର୍ମ କଲେ। ସେ ହରି ଯେବେ ତୁଷ୍ଟ ହେବ, କିବା ଅପ୍ରାପ୍ୟ ତୋର ଥିବ। ସର୍ବସମୃଦ୍ଧି ଲାଭ ପାଇଁ ଲୋକେ ଯେ ହରିଙ୍କୁ ଭଜଇ। ତୁ ତାଙ୍କ ଅନୁବର୍ତ୍ତୀ ହୋଇ, ଆମ୍ଭ ବଚନ ରଖ ତୁହି। ସେ ହରି କଳା ଦେବ ମୂର୍ତ୍ତି, ଯଜ୍ଞରେ ବ୍ରାହ୍ମଣେ ପୂଜନ୍ତି। ତାଙ୍କ ପତିତ ହେଳଣ ଉଚିତ ନୁହେଁ ରାଜନ। ଋଷିଙ୍କ ବଲ ଶୁଣି କନ୍ୟେ, ବେଣ ବୋଲଇ କୋପ ମନେ। ବେଣବାଚ, ତୁମ୍ଭେ ବା ଈଶ ବିପ୍ରଜନ, ଅଧର୍ମ ଧର୍ମ ବଲି ମଣ। ଯେ ଅନ୍ନଦାତା ତାଙ୍କୁ ଛାଡ଼ି, ଯାର ପୁରୁଷେ ଚିତ୍ତ ବଢ଼ି। ଏଣୁ ଏ ମୂଢ଼ ପ୍ରାଣୀ ଯେତେ, ବର୍ତ୍ତନ୍ତି ଶାସ୍ତ୍ର ବିହିତେ। ବିଷ୍ଣୁ ସ୍ୱରୂପ ନରପତି, ତାହାଙ୍କୁ ମନୁଷ୍ୟ ଗଣନ୍ତି। ତାଙ୍କ ଧର୍ମ ଜ୍ଞାନ ନାହିଁ, ଉଭୟ ଲୋକେ ସୁଖ କାହିଁ। କେ ଯଜ୍ଞ ପୁରୁଷ ତୁମ୍ଭର, ଯାର ଚରଣେ ସେବା କର। ଯୁବତୀ କୁଳ ଧର୍ମ ଛାଡ଼ି, ଚାଲେ ଯେ ସନେ ସେବା କରି। ଦେଖ ଏ ନୃପତି ଶରୀରେ, ତେବେ ବସନ୍ତି ଅଧିକାରେ। ବିଷ୍ଣୁ ବିରଞ୍ଚି ମହେଶ୍ୱର, ଇନ୍ଦ୍ର ପବନ ଦିବାକର। ଯମ ପର୍ଜନ୍ୟ ଧନଦାତା, ସମଧରଣୀ ଭସ୍ମ କର୍ତ୍ତା। ବରୁଣ ଆଦି ଅନ୍ୟ ଯେତେ, ସର୍ବେ ବସନ୍ତି ନୃପ ଗାତ୍ରେ। ଯେ ବର ଶାପ ଦିଅନ୍ତି ଲୋକେ, ନୃପ ଶରୀରେ ଏକେ ଏକେ। ଏଣୁ ଏ ନରପତି ଦେହ, ପ୍ରତ୍ୟକ୍ଷେ ସର୍ବଦେବମୟ। ଏ ଦେହ ମହିମା ନ ଜାଣି, ଅଧର୍ମ ଧର୍ମ ପରିମାଣି।
ଏଣୁ ତୁମ୍ଭର କର୍ମ ଯେତେ, ସେ ଧର୍ମେ ପୂଜା କର ମତେ। ମୋହର ଅଗ୍ରେ ବଳି କର, ଏ ଧର୍ମ ସଧର୍ମ ତୁମ୍ଭର। ମୁଁ ଯଜ୍ଞ ଭାଗ ଆଗ ପାଇ, ମତହୁଁ ଅନ୍ୟ ଦେବ ନାହିଁ। ମୈତ୍ରବାଚ। ଏମନ୍ତ ବିପରୀତ ମତି, ଭଜିଲା ପାଷଣ୍ଡଙ୍କ ଗତି। ମୁନିଙ୍କ ଅନୁନୟ ବାଣୀ, ନିଷେଧ କଲା ନୃପମଣି। ସ୍ୱଭାବେ ଦୁଷ୍ଟ ଅନର୍ଗଳ, ଆତ୍ମାକୁ କଲା ଅମଙ୍ଗଳ। ଏମନ୍ତ ମୁନିଙ୍କ ବଚନ, ଅବଜ୍ଞା କଲା ଦିନୁ ଦିନ। ଆତ୍ମପଣ୍ଡିତ ମନେ କରେ, ମୁନିଙ୍କ ବଚନ ନ ଧରେ। ମୁନିଏ ଦିନେ ଦିନେ ଆସି, ଧର୍ମ କହନ୍ତି ପାଶେ ବସି। କେବେ କେବେ ହେ ନ କଲା ବଚନ, ମୁନିକି କଲା ଅପମାନ। ତାହାର ଅଧର୍ମ ବିଶ୍ୱାସେ, ମୁନିଙ୍କ ମନେ କୋପ ବସେ। ବୋଲନ୍ତି ଏକୁଆରେ ଚାହିଁ, ଏହା ଜୀବନେ କାର୍ଯ୍ୟ ନାହିଁ। ଏହାର ଅଧର୍ମ ଆଚାରେ, ପ୍ରଜାଏ ନସିବେ ସଂସାରେ। ଅସାଧୁ ବୃତ୍ତି ଏହା ଦେହି, ନୃପ ଆସନେ ଯୋଗ୍ୟ ନହିଁ। ଯେ ରାଜା ଲଜା ଦୂର କରି, ନିନ୍ଦଇ ଯଜ୍ଞପତି ହରି। କେ ଏହା ଶହେ ଦେହ ବହି, ବେଣକୁ ରାଜପଦେ ଥୋଇ। ଏମନ୍ତେ ବେଣ ନାଶ ପାଇଁ, ମୁନି ମହାକୋପ ବହି। ହୁଙ୍କାର କରି ବେଦ ବାଣେ, ପ୍ରହାର କଲେ ବେଣ ପ୍ରାଣେ। ଅଚ୍ୟୁତ ନିନ୍ଦା ଫଳ ଥିଲା, ତତ୍କ୍ଷଣେ ଦେହୁଁ ପ୍ରାଣ ଗଲା। ବେଣକୁ ମାରି ବିପ୍ରଗଣେ, ଗଲେ ସେ ଯେ ଯାହା ଭୁବନେ। ଶୁଣିଥା ପୁତ୍ରର ମରଣ, ଦେଖି କରଇ ବିଚାରଣ। ଅବଶ୍ୟ ଏହାର ଶରୀରେ, ପୁତ୍ରକୁ ପୂଜିବ ସଂସାରେ। ହୋଇବେ ପ୍ରଜାଜନେ ସୁଖୀ, ଏତେ ବିଚାରି ଅଶ୍ରୁମୁଖୀ। ତୈଳ ଦ୍ରୋଣୀ ମଧ୍ୟେ ଥୋଇ, ବେଣର ଶରୀର ପାଳଇ। ହୋମ ସମୟ ଏକ ଦିନେ, ସରସ୍ୱତୀରେ ବିପ୍ରଜନେ ନିଶିତେ ପ୍ରାନ୍ତ ସ୍ନାନ କରି, ହୋମେ ପୂଜିଲେ ନରହରି। ବିଷ୍ଣୁର କଥା ଗୋଷ୍ଠୀ କଲେ, ଏମନ୍ତ ଉତ୍ପାତ ଦେଖିଲେ। ଶୁଭଇ ମୁଖ ରାଗ ଘୋଷ, ଭୟ କମ୍ପତି ଦଶ ଦିଶ। ପ୍ରଜାଏ ଅନାଥେ ଆତୁରେ, ପଳାନ୍ତି ବନଗିରି ଘରେ। ମୁନି ଚାହାନ୍ତି ଚାରିଦିଗେ, ଧୂଳି ଉଡ଼ଇ ବାୟୁ ବେଗେ। ଦୁଷ୍ଟ ଧାମନ୍ତି ଶସ୍ତ୍ର ଧରି, ଡାକନ୍ତି ମାର ମାର ପରି। ତାଙ୍କ ଚରଣ ଧୂଳି ବେଗେ, ଆଚ୍ଛାଦି ଉଡ଼େ ଦଶ ଦିଗେ। ଦୁଷ୍ଟେ ଲୁଟନ୍ତି ପ୍ରଜା ଧନ, ଅଦ୍ଭୁତ ଶୁଭେ ଘର ସ୍ୱନ। ମୁନିଏ ପ୍ରଜା ଦୁଃଖ ଦେଖି, ମନେ ହୋଇଲେ ଗୋରୁ ଦୁଃଖୀ। ବୋଲନ୍ତି କଲୁ ମନ୍ଦ କୃତ୍ୟ, ପ୍ରଜାଏ ହୋଇଲେ ଅନାଥ। ରାଜା ନଥିଲେ ପ୍ରଜା କାହିଁ, ଏମନ୍ତ ବୋଲି ଦୟା ବହି। ବୋଲନ୍ତି ବ୍ରାହ୍ମଣ ବ୍ୟବହାର, ସଂସାରେ ପର ଉପକାର। ସମାନ ଦୃଷ୍ଟି ଯେ ବ୍ରାହ୍ମଣ, ଶାନ୍ତି ବିବେକ ସୁଲକ୍ଷଣ। ଯେବେ ସେ ଦୁଃଖୀଙ୍କ କୁଶଳେ, ହେଳାରେ ବିଚାର ନ କରେ। ତା ଦେଖୁ ତପ ତୁଚ୍ଛ ଯାଏ, ଭଗ୍ନ ଭାଣ୍ଡରେ କ୍ଷୀର ପ୍ରାୟ। କେବେ ହେ ନହେ ସେ ନିରୋଧ, ଏମନ୍ତ ମଣି ଶାସ୍ତ୍ରବାଦ। ବୋଲନ୍ତି ଅଙ୍ଗ ରାଜା ବଂଶେ, ରାଜା ଧାର୍ମିକ ବିଷ୍ଣୁ ଅଂଶେ। ଜନମି ଗୋବିନ୍ଦ ଆଶ୍ରୟେ, ପ୍ରଜା ପାଳନେ ସ୍ନେହ ବହେ। ତାର ଜୀବନ ଏ ସଂସାରେ, ବ୍ରତଇ ପର ଉପକାରେ। ଏତେ ବିଚାରି ବିପ୍ରବରେ ଲୁମନ୍ଥିଲେ କୁଶ ଶିଶରେ। ବାହୁକ ନାମେ ନର ଅଂଶେ, ଅଦ୍ଭୁତେ ହୋଇଲା ପୁରୁଷେ। କାଳ କାକହୁଁ କୃଷ୍ଣ ଅଙ୍ଗ ତାର, ନାସିକା ହନୁ ଭୟଙ୍କର। ହସ୍ତଚରଣ ଦେହ କୁଶ, ତାମ୍ରର ପ୍ରାୟ ମୁଣ୍ଡ କେଶ। ଅରୁଣ ବିରାଜେ ଲୋଚନ, ଭ୍ରୁକୁଟି।
କରିବି ମୁହିଁ। ତାର ସ୍ୱରୂପ ଦେଖି ମନେ ବିଚାର କଲେ ମୁନି ଜନେ। ଦେଖ ଅଦ୍ଭୁତ ଏହା କାୟା, ରାଜ ଆସନେ ଯୋଗ୍ୟ ନହେ। ଏହାକୁ ଆମ୍ଭେ ରାଜା କଲେ ସଂସାର ନାଶିବ ଏ ବଲେ। ଏମନ୍ତେ ବେଶ ବିଚାରିଲେ, ନିଷିଦ୍ଧ ବୋଲି ଆଜ୍ଞା ଦେଲେ। ବୋଇଲେ ବନେ ହୁଅ ରାଜା, ଗିରିକାନନେ ପାଅ ପୂଜା। ହେ ତାତ ବିପ୍ରଙ୍କର ବୋଲେ, ତେଣୁ ସେ ନିଷାଦ ହୋଇଲେ, ତା ବଂଶ ନିଷାଦ ହୋଇଲେ, ଗିରିକାନନ ଆଶ୍ରା କଲେ। ବେଣର ଦେହେ ପାପ ଥିଲା, ନିଷାଦ ରୂପେ ବନେ ଗଲା। ବୋଲଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସଂହିତା ଚତୁର୍ଥ ସ୍କନ୍ଧେ ପୃଥୁଚରିତେ ନିଷାଦପତି ନାମ ଚତୁର୍ଦଶାଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ ଯଦି ସୁଧମ ସୁଦಂ ବା ମମ ଦର୍ଶନ ବିଦ୍ୟତେ ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତଦିं କମଳେ ରତିं ମେ ଯଶସ୍ୱାସତିम्। ॐ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।